ନିଷ୍କାମ ନିର୍ଜନ ସ୍ଥାନ। ଚରଣର କୁଳୁ କୁଳୁ ରବେ କମ୍ପି ଉଠେ ଏହି ବନସ୍ଥଳୀ। ଧୀରେ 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 ଭାସି ଆସେ, ଧୀରେ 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 ଭାସି ଆସେ ସୁମଧୁର ମଧୁର ପୁଷ୍ପର ମହକ। କୋଇଲିର କୁହୁ କୁହୁ ତାନରେ, କୋଇଲିର କୁହୁ କୁହୁ ତାନରେ ଆନନ୍ଦିତ ହୁଏ ପଞ୍ଚ ଇନ୍ଦ୍ରିୟ ମୋହନ। ଆହା, କି ସୁନ୍ଦର ଏହି ବନସ୍ଥଳୀ, କି ସୁନ୍ଦର ଏହି ଗଗନର କମନୀୟ ଦୃଶ୍ୟ। ଏହି କପଟୀ ଦେବତାମାନଙ୍କ ଦର୍ପ ଚୂର୍ଣ୍ଣ କରିବା ପାଇଁ ଏଇଠି କରିବି ମୁଁ କଠୋର ତପସ୍ୟା। ଏଇ ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ମନେ କରୁଥିବା ଦେବତାମାନଙ୍କ ଦର୍ପ ମତେ ଏଠି ଚୂର୍ଣ୍ଣ ବିଚୂର୍ଣ୍ଣ କରିବା, ବିଚୂର୍ଣ୍ଣ କରିବା। ଏଇଠାରେ ବସି ମୁଁ ମୋ ପିତାମହ ବ୍ରହ୍ମାକୁ କରିବି ଆରାଧନା। ମନରୁ ସମସ୍ତ ବ୍ରତ କରିବା ଅନ୍ତର। କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ଦିଗ୍ବିଜୟୀ ହେବି ତ୍ରୈଲୋକ୍ୟ ମଧ୍ୟେ। ହେ ବେଦପତି, ବେଦାଧି ବେଦବର ଚତୁରାନନ, ଘେନ ଘେନ ପ୍ରଭୁ, ଏହି ପୁତ୍ରର ସହସ୍ର ପ୍ରଣାମ। ହେ ଚତୁର୍ଦ୍ଧା ମୂର୍ତ୍ତି ସୃଷ୍ଟିକର୍ତ୍ତା, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ ପ୍ରଭୁ। ଏଇ ତପସ୍ୟାରେ ମୋର ହୋଇନ ସନ୍ତୁଷ୍ଟ। ଏଇ ସନ୍ତାନ ପ୍ରତି ହୋଇ ଆବିର୍ଭାବ। ଦେଖା ଦିଅ, ଦେଖା ଦିଅ ପ୍ରଭୁ, ଏହି ନିଷ୍କପଟ ହୃଦୟ। ଦେଖା ଦିଅ ପ୍ରଭୁ, ଏହି ନିଷ୍କପଟ ହୃଦୟ। ଦେଖା ଦିଅ।